ମିଶିଯିବ ପରିବାଟା।
ତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଏତେ ଲେଟ୍ରେ ଆଙ୍କର କ'ଣ ଘାଣ୍ଟ କ'ଣ ପାଇଁ ହେଲା? ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ପୁରା ବର୍ଷା ପାଗ ଭଳିଆ କରିକି ରହିଛି। ଟିକେ ଟିକେ ଖରା ହେଉଛି, ବେଶୀ ଖରା ହେଇନି, ବର୍ଷା ପାଗ ଭଳିଆ କରିକି ରହିଛି। ତ ଲଘୁଚାପ ବି ହଉ ହେବ କହୁଛନ୍ତି। ତ ଯାହା ବି ହଉ, ଆଉ ଦୁର୍ଗା ପୂଜାରେ ଆର ବର୍ଷ ଯେତିକି ମାନେ ଲୋକ ପୁରା ଡିପ୍ରେସନ୍ ଟାଇପ୍ର ଥିଲେ, ହେଲେ କିଛି କୁଆଡ଼େ ଯାଇପାରୁନଥିଲେ, ଏ ବର୍ଷ ଟିକେ ଚେଞ୍ଜ ହେଇଛି। ଟିକେ ଲୋକ କିଣାକିଣି କରିପାରୁଛନ୍ତି, ବଟ୍ ସେତେ ତ କିଛି ହେଉନି, ସବୁଆଡ଼େ ତ ପୂଜା ହେଉନି, କିନ୍ତୁ ଲୋକ ଟିକେ ରିଲାକ୍ସ ହେଇଛନ୍ତି ଆର ବର୍ଷ ଠାରୁ। ଆଉ ଯାହା ବି ହଉ, ଆଉ ମୁଁ ଯାଉଛି ଏବେ ପୂଜାପୂଜି କରିବି। ମୁଁ କରିକି ଆପଣଙ୍କ ସହିତ କଥା ହେଉଛି। ଆମ ଘରେ ଆଜି ଗୋଟେ ସ୍ପେଶାଲ୍ ଡିଶ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତା ଆଗରୁ ମୁଁ ଯାଉଛି ଟିକେ ପୂଜା ସାରିଦିଏ। ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଯେବେ ଦ୍ୱିତୀୟା ଘାଣ୍ଟ ଥିଲା ସେବେ ନ ହେଇକି ଏତେ ଲେଟ୍ରେ କ'ଣ ଘାଣ୍ଟର ଦେଖାଉଛି, ମାନେ ଏତେ ଲେଟ୍ରେ ଆଙ୍କର କ'ଣ ଘାଣ୍ଟ କ'ଣ ପାଇଁ ହେଲା? ତ ସେଇଟା ମୁଁ କହିବି ଆପଣଙ୍କୁ। ମାନେ ଆମର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଏତେ ଲେଟ୍ ହେଲା। ତ ଘାଣ୍ଟ ତରକାରୀ ହେବ ବୋଲି ତ ଯେଉଁଦିନ ଆପଣଙ୍କର ଘାଣ୍ଟ ତରକାରୀ ହୁଏ, ତା ଆଗ ଦିନ ଆପଣ ଯାହା ବି ପକାନ୍ତୁ, ବୁଟ ହଉ, ମୁଗ ହଉ, ସବୁ ତା ଆଗ ଦିନ ଭିଜେଇକି ରଖା ହୁଏ। ତ ଆମର ବି ସେଇଟା ଭିଜେଇକି ରଖା ହେଇଥିଲା। ମମି ତା ଆଗ ଦିନ ରାତିରେ ସବୁ ଭିଜେଇକି ରଖିଦେଇଥିଲେ।
ଯେଉଁ ମମି ଯେଉଁ ପ୍ଲାଷ୍ଟିକ୍ କଣ୍ଟେନରରେ ମୁଗଟାକୁ ଧୋଇକି ରଖୁଛନ୍ତି, ଏଇଟା ହେଉଛି ସ୍ପ୍ରାଉଟ୍ ମେକର୍। ଏଟାର ଲିଙ୍କ୍ ମୁଁ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଣ୍ଡ ଏଇଥିରେ ଆମେ ଦେଖିଛୁ ବି ପୁରା ବଢ଼ିଆ ସେ ଗଜା ହୁଏ। ମୁଁ ଆପଣଙ୍କୁ ଆଗକୁ ବି ଦେଖେଇବି। ଏଇଟା 3 ଲେୟାର୍ ଅଛି, ଆପଣ ଚାହିଁଲେ ଗୋଟେ ଲେୟାର୍ ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, 3 ଲେୟାର୍ରୁ ଆମେ 2 ଲେୟାର୍ ୟୁଜ୍ କରିଛୁ। ଏଇଠି ଫାଷ୍ଟ ମୁଗ ଆଉ ବୁଟ ପାଇଁ। ତ ଘାଣ୍ଟ ପାଇଁ ଆମର କେତିକି ପରିବା କଟା ହେଇଛି ଦେଖନ୍ତୁ। ଗୋଟେ ଗଞ୍ଜରେ ଗଞ୍ଜେ ପରିବା ନା, ଭିତରେ ଖାଲି ପରିବା ଅଛି, କିଛି ନାହିଁ। ପରିବା ମାନେ ସବୁ ଭେରାଇଟି ପରିବା ସବୁ କଟା ହେଇକି ଅଛି। ଘାଣ୍ଟଟା ହେବ ଆଉ।
No, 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 no.
ତ ମୁଁ ଏଇଠି ଏଥିପାଇଁ କଇଁଚିଟା ଧରିଛି, କାରଣ ଆମାଜନରୁ ଆମର ବହୁତ ବଡ଼ ପାର୍ସଲ ଗୋଟେ, ଦେଖନ୍ତୁ, ବହୁତ ବଡ଼ ପାର୍ସଲ ଅଛି ଆସିଛି। ତ ଏଇଟାକୁ କାଟିବା ପାଇଁ ହିଁ ମୁଁ ରଖିଛି। ତ ମୁଁ ଆପଣଙ୍କ ଆଗରେ ହିଁ ଖୋଲିକି ଦେଖୁଛି, ମୁଁ ନିଜେ ବି ଖୋଲିକି ଦେଖିନି। ତ କ'ଣ ଆସିବ ଗେସ୍ କରନ୍ତୁ। ଟିକେ ଛିଡ଼ିଗଲା ପରେ ପୁରା ଖୋଲିଯାଏ। ଆଚ୍ଛା, ବ୍ୟାଗ୍ ନାଇସ୍ କଲର୍। ଏଟା ସ୍କାଏ ବ୍ୟାଗ୍ର ଏର ମ୍ୟାଟେରିଆଲଟା ମୁଁ ଦେଖୁଛି ଆପଣଙ୍କୁ, ମେ ବି ଆପଣ ଜାଣିପାରୁଥିବେ, ଏଇଟା ୱାଟର ପ୍ରୁଫ୍ର ଅଛି। ଆଣ୍ଡ ତାର ଏଇଟା ଦେଖନ୍ତୁ, ମାନେ ଯେଉଁ ବ୍ୟାଗ୍ର ଯେଉଁଟା ଆପଣଙ୍କର ରହିବ ଏଇଠି କାନ୍ଧରେ, ବହୁତ ହି ସଫ୍ଟ ଅଛି। ଆଣ୍ଡ ବ୍ୟାକ୍ ପର୍ସନ୍ ଯେଉଁଟା ଆପଣ କ୍ୟାରି କରିକି ନେବେ, ବ୍ୟାକ୍ ପର୍ସନ୍ଟା ରହିବ, ସେଇଟା ବି ବହୁତ ହି ସଫ୍ଟ ଅଛି। ଆଉ ଫାର୍ଷ୍ଟ କଥା ହେଉଛି ଏଇଟା ୱାଟର ପ୍ରୁଫ୍ ସହିତ ଆଣ୍ଡ ବହୁତ ବଢ଼ିଆ ଅଛି ବ୍ୟାଗ୍ର କ୍ୱାଲିଟି। ତ ଏଇଟା ଯଦି ଆପଣଙ୍କ ହଜବେଣ୍ଡ ଅଫିସ୍ ଯାଉଛନ୍ତି, ବ୍ୟାଗ୍ ନେଉଛନ୍ତି, ଏଇଟା ବହୁତ ବଢ଼ିଆ ରହିବ। ଆଣ୍ଡ କିଏ ଯଦି ଲ୍ୟାପଟପ୍ କ୍ୟାରି କରୁଛନ୍ତି, ତ ଏଇ ବ୍ୟାଗ୍ଟା ବହୁତ ହିଁ ଭଲ ରହିବ। ଆଣ୍ଡ ଆପଣଙ୍କ ଛୁଆ ପାଇଁ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣ ଚେକ୍ କରିପାରିବେ। ଆଣ୍ଡ ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଅର୍ଡ଼ର କରିପାରିବେ। ତ ଏଇଠି ଆପଣ ଦେଖୁଛନ୍ତି, ଆମର ଗୋଟେ ଗଞ୍ଜରେ ଗଞ୍ଜେ ପରିବା ବସିଛି। ଆଉ ଯେବେ ଘାଣ୍ଟ ହୁଏ, ସେବେ ତ ନିହାତି ଏତିକି ପରିବା ମାନେ ପଡ଼ିବ, କାରଣ ଘାଣ୍ଟ ପାଇଁ ଲୋକମାନେ ବର୍ଷ ସାରା ଅନେଇକି ରହିଥାନ୍ତି, କେଉଁଦିନ ଘାଣ୍ଟ ହେଲେ ଖାଇବେ। ଏଇଟା ତ ଆମ ଓଡ଼ିଆ ଘରେ ସମସ୍ତେ ମାନେ ବହୁତ ହି ଭଲ ପାଆନ୍ତି ଘାଣ୍ଟକୁ। ତ ସେଥିପାଇଁ ଆମର ଏତେ ମାନେ ଆମର କ'ଣ, ସମସ୍ତଙ୍କର ବି ଏତିକି ପରିବା ମାନେ ପଡ଼ିକି ଘାଣ୍ଟ ହେଉଥିବ। ପରିବା ବସିଛି, ଏଇଟା ସିଝୁଛି, ସେପଟେ ମସଲା କଷା ହେଉଛି।
ତ ସେପଟେ ପରିବା ଆମର ଭଜା ହେଉଛି। ତ ଭଜା ହେଲା ଭିତରେ ପରିବା ଗୁଡ଼ା ସିଝିଯିବ। ତ ଏପଟେ ମମି ଏଇଠି ମସଲାଟା କଷୁଛନ୍ତି। ମାନେ ଘାଣ୍ଟ ହେଲେ ମମି ମାମି ହିଁ କରନ୍ତି। ତ ମମି ମାମି ମିଶିକି ଆଜି ପୁରା କରୁଛନ୍ତି ଘାଣ୍ଟଟା। ତ ଆମେ ଛୋଟ ମୋଟ ହେଲ୍ପ କରୁଛୁ, କିନ୍ତୁ ମମି ମାମି ହିଁ ପୁରା ଘାଣ୍ଟଟା କରୁଛନ୍ତି। ତ ମମି ଏଇଠି କଷୁଛନ୍ତି ମସଲାଟା।
ଲୁହା ଖଡ଼ିକାଟା ଆମର ବଡ଼।
କେତେ ପଡ଼ିବ?
ମିଶିଯିବ ପରିବାଟା।
ହଳଦୀଟା ପଡ଼ିବ।
କ'ଣ କରିବେ? ହୁଁ ହୁଁ ହୁଁ।
ପରିବା ଦେଇଦିଅ।
ତ ଏଇଠି ଆମର ଘାଣ୍ଟର ପୁରା ଜୋରସୋର ପ୍ରିପାରେସନ୍ ଚାଲିଛି। ଏତେ ପରିବା ଅଛି, ସେଇଟା ଗୋଳେଇ ବି ହେଉନି। ମାନେ ସିଏ ଯାଇକି ଟିକେ ଭାଜି ହେଇକି ଦବିଲା ପରେ ଟିକେ ଗୋଳେଇ ହେବ, ନହେଲେ ଗୋଳେଇ ବି ହେଉନି। ଆଉ ଏଇଠି ଦେଖନ୍ତୁ, ଯେଉଁ ସ୍ପ୍ରାଉଟ୍ ମେକର୍ ରାତିରେ ମୁଁ ଦେଖେଇଥିଲି।
ଆଉ ଏଇଟା ମୁଁ କାଲି ରାତିରେ ଯେମିତି ଆପଣଙ୍କୁ ଦେଖେଇଥିଲି, ମାନେ ଆମର ରାତିରେ ଏଇଟା ବତୁରା ହେଇଥିଲା, ଆଉ ତ ସେଇଟା ବାହାରିଗଲାଣି, ଗଜା ବି ହେଇଗଲାଣି।
ତ ଘାଣ୍ଟଟା ଛାଡ଼ିଦେଲେ ଲାଗିଯିବ ବୋଲି ତାକୁ ମଝିରେ ମଝିରେ ଗୋଳଉଛୁ, କିନ୍ତୁ ସେ ସବୁ ଏତେ ପରିବା ଗୋଳେଇ ବି ହେଉନି। ତ ଯାହା ବି ହଉ, ମଝିରେ ମଝିରେ ଟିକେ ତାକୁ ଏପଟ ସେପଟ ନ କଲେ ସେ ତଳେ ବି ଲାଗିଯିବ।
ତ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ମାନେ ଏତେ ପରିବା ଆମର ପଡ଼ିଛି, ଏଇଟା କାଟିବାକୁ ମିନିମମ୍ 2 ଘଣ୍ଟା ଲାଗିଲା। ମାନେ ସମସ୍ତେ ମିଶିକି କାଟିଛନ୍ତି, ମମି, ମାମି, ଅପା, ମୁଁ ବି ଟିକେ। ତ ଜଣେ ତ ଏତେ କ'ଣ ପରିବା କାଟିକି ଏବେ ପାରିବନି, ତ ସମସ୍ତେ ମିଶିକି କାଟିଛନ୍ତି। ତ ପୁରା 2 ଘଣ୍ଟା ଲାଗିଗଲା ଆମକୁ। ଆଉ ଘାଣ୍ଟଟା ବି ସମସ୍ତଙ୍କର ପ୍ରିୟ, ତ ଅଧିକା ନ କଲେ ବି ହେବନି। ଯେମିତି ମୁଁ କହିଥିଲି, ସମସ୍ତେ ଅନେଇକି ବସିଥିବେ ବର୍ଷକରେ ଥରେ ଖାଇବେ ବୋଲି ଘାଣ୍ଟ। ଆଉ ଏଇଟା ତ ଆମ ଓଡ଼ିଆ ଘରର ଗୋଟେ ମାନେ ବହୁତ ଓଷା ଗୁଡ଼ା ଏମିତି ରହିଛି ଯେ ଆମେ ଚାହୁଁ, ଇଚ୍ଛା ଥାଉ ବା ନଥାଉ, ସବୁ ଜିନିଷ ଆମେ ଯେମିତି ପିଠାପଣା ହଉ, ଘାଣ୍ଟ ହଉ, ଆଉ ଯେମିତି ଏଣ୍ଡୁରି ପିଠା, ତ ସବୁ ଖାଇବା ପାଇଁ ମାନେ ପୁରା ବ୍ୟବସ୍ଥା ହେଇଯାଇଛି ଆମର ଓଡ଼ିଆରେ। ହଁ।
ହଁ।
ହଁ, ଥାଉ, ସେ ଗୋଳେଇ ହଉନି।
ଲାଗିଯିବ ନା।
ହଁ, ନାଇଁ, ମୁଁ ଟିକେ ପାଣି ଅଛି।
ସେଥିପାଇଁ ଟିକେ ପାଣି ଦେଇ ଦେଇଛି ପା।
ମୁଁ ବି ଗୋଳଉଥିଲି, ପୁରା ଗୋଳେଇ ହେଲାନି, ମାନେ ହଉନି।
ନାଇଁ, ମୁଁ ଜାଣିକି ଟିକେ
ସିଏ ଟିକେ ଦବିଗଲେ ଗୋଳେଇ ହବ। ତ ଏଇଠି ଆପଣ ଦେଖନ୍ତୁ, ଆମର କେତେ ମସଲା ହେଲାଣି। ତ ଏତେ ପରିବା ପାଇଁ ସେତିକି ମସଲା ବି ତ ଦରକାର। ତ ଯେଉଁ ମୁଗଟା ଗଜା ହେଇଥିଲା, ସେଇଟା ବି ଏଥିରେ ପଡ଼ିଛି ମସଲାରେ, କାରଣ ସେଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ ବୋଲି।
ତ ଘାଣ୍ଟ ମାନେ ତ ନଡ଼ିଆ ଟିକେ ପଡ଼ିବ। ତ ଏଇଠି ମାମି ସେଇଥିପାଇଁ ନଡ଼ିଆ କରୁଛନ୍ତି। ଆଉ ପରିବା ଚୋପା ଗୁଡ଼ା ବି ଗଦା ହେଲାଣି, ତ ସେଇଗୁଡ଼ାକ ନ ସଫା କଲେ ବହୁତ ଇଏ ଲାଗୁଛି। ତ ସେଇଟା ଫାଷ୍ଟ ମୁଁ ସଫା କରିଦେଉଛି।
ତୁ ଖାଲି ମୁଠୁ ମୁଠ ପରିବା ଚୋପା।
ପରିବା ଚୋପା ଏତେ ପଡୁଛି, ଆଉ କଣ ଏତିକି ଏତିକି ପରିବା ଚୋପା ହେଲାଣି।
ଆହୁରି କେତେ ଗୋଟା ହେଇଥିବ ନା? ନା, ଏତିକି ସମୁଦାୟ।
ନା, ଆହୁରି ଗୋଟା ହେଇକି।
ଆହୁରି ଗୋଟା ହେଇକି ଫୋପଡ଼ା ହେଲାଣି।
ପରିବା ଚୋପା ଏତିକି ଗଦା ହଉଛି।
ଚାରିଟା ପକଉଛି। ଅଳ୍ପ କିରି ପକଉ। ଏଇ ଚାରିଟା ପକଉଛି। ହଁ, ଦେଖିଲୁ, ନଡ଼ିଆ ସବଜା କରିଦେବି। ହଉ।
ଏତିକି ଆମର ପରିବା ଚୋପା ମାନେ ଘାଣ୍ଟ ପାଇଁ ଆହୁରି ବି ଫୋପଡ଼ା ହେଇଯାଇଛି ସକାଳୁ, ଆଉ ଏବେ ଏତିକି ଅଛି।
ତ ଏଇଠି ନଡ଼ିଆ ଆମର କୋରା ପୁରା ସରିଗଲାଣି ପ୍ରାୟ। ଆଉ ନଡ଼ିଆ ବି କଟା ହେଇକି ବି ପଡ଼ିଛି। ମୁଁ ଦେଖାଉଛି ଆପଣଙ୍କୁ, ନଡ଼ିଆ ବି କଟା ହେଇକି ପଡ଼ିଛି, ଦେଖନ୍ତୁ। ତ ଘାଣ୍ଟରେ ଟିକେ ନଡ଼ିଆର ଫ୍ଲେଭରଟା ଆସିଲେ ଭଲ ଲାଗେ। ମାନେ କଟା ହେଇକି ବି ପଡ଼େ ଆଉ ଆମର କୋରା ହେଇକି ବି ପଡ଼େ। ତ ଫାଷ୍ଟ ଏଇଠି କଟା ହେଇକି ପଡ଼ିଯାଇଛି, ଆଉ ଏବେ କୋରା ଯେଉଁଟା ହେଉଥିଲା ସେଇଟା ବି ଏଇଠି ପଡ଼ିଛି। ତ ସେଇଟା ମୁଁ ଦେଖିପାରିନି, କିନ୍ତୁ ପଡ଼ିକି ଗୋଳା ହେଇଗଲାଣି ଆମର। ମେ ବି ଆପଣ ଉପରେ ଟିକେ ଦେଖିପାରୁଥିବେ। ତ ସେଇଟା ମୁଁ ଆଉ ଟିକେ ସେପଟେ କାମ କରୁଥିଲି, ଆଉ ଦେଖେଇ ପାରିନି ମୁଁ ଆପଣଙ୍କୁ। ତ ସେଇ ଯେଉଁ କଟା କୋରା ହେଉଥିଲା ସେଇଟା ପଡ଼ିକି ଆଣ୍ଡ ଯେଉଁ କଟା ନଡ଼ିଆ, କୋରା ନଡ଼ିଆ ପଡ଼ିକି ସବୁ ଗୋଳା ହେଇଯାଇଛି। ତ ଘାଣ୍ଟଟା ହେଇଗଲା ପରେ ତା ଦେହରେ ଟିକେ ଦେଶୀ ଘିଅ ଆପଣ ପକାଇଦେବେ। ଏଇଠି ମମି ଦେଖନ୍ତୁ ପକାଉଛନ୍ତି ଦେଶୀ ଘିଅ। ଏଇଟା ଆମର ଘରେ ହିଁ ବନା ହୁଏ।
ତ ଘିଅ ପକାଇଦେଲେ ତା ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ବାକି ଗରମ ମସଲା ଟିକେ ପକା ହେଉଛି। ଏଇଟା ହଁ, ମୁଁ କହି ରଖୁଛି, ଆମର ପିଆଜ ରସୁଣରେ ହିଁ ହେଉଛି। ତ ଲାଷ୍ଟକୁ ଟିକେ ବାଦାମ ପକା ହେବ, ତ ସେଥିପାଇଁ ଏଠି ମମି ବାଦାମ ଭାଜୁଛନ୍ତି। ତ ଭଜା ହେଲା ପରେ ତାକୁ ଚୋପାଟା ଛଡ଼େଇଦେବି।
ତ ବାଦାମ ଯେଉଁଟା ଦେଖେଇଲି ମମି ଭାଜୁଥିଲେ, ସେଇଟାକୁ ଏବେ ଚୋପା ଛଡ଼େଇ ଦେଲା ପରେ ପଡ଼ିବ। ଚୋପା ସହ ତ ଭଲ ଲାଗିବନି, ସେଥିପାଇଁ ଏଇଟା ଚୋପାଟା ମୁଁ ଛଡ଼େଇ ଦେଉଛି।
ତ ବାଦାମ ଆପଣ ଯେତେବେଳେ ଭାଜିବେ, ତାକୁ ଭଲସେ ଭାଜିଦେବେ। ତାପରେ ଆପଣ ହାତରେ ଏମିତି ଦଳିଦେଲେ ସେ ଆରାମରେ ଚୋପା ଛାଡ଼ିଯିବ। ଯଦି ଗୋଟେ ଗୋଟେ ରହିଯିବ, ତାକୁ ଆପଣ ଗୋଟେ ଗୋଟେ ନେଇକି ହାତରେ ଟିକେ ଟିକେ ତାକୁ ଦଳିଦେବେ, ତ ସେ ଛାଡ଼ିଯିବ ଚୋପା। ଦେଖନ୍ତୁ, ମୋର ଅଲମୋଷ୍ଟ ଛାଡ଼ିଗଲାଣି। ଆଉ ଯେଉଁଗୁଡ଼ା ଛାଡ଼ି ଯାଇଛି, ତାକୁ ମୁଁ ଅଲଗା କରିଦେଉଛି ଗୋଟେ ପ୍ଲେଟ୍ରେ। ତ ମୋତେ ଇଜି ହେବ, ଯେଉଁଟା ଛାଡ଼ିନି ସେଇଟା ମୁଁ ଜାଣିପାରିବି। ତ ସେଇଥିପାଇଁ ତାକୁ ଅଲଗା ଗୋଟେ ଜାଗାରେ ରଖିଦେଉଛି। ଯେଉଁଗୁଡ଼ା ଛାଡ଼ି ଯାଇଛି, ସେଇଟା ଅଲଗା ଜାଗାରେ ରଖିଦେଉଛି ମୁଁ।
ତ ବାଦାମ ସବୁ ଚୋପା ଛଡ଼ା ହେଇଗଲାଣି, ଏଇଟା ଏବେ ବାସ୍ ପଡ଼ିବ।
ତ ଏଇଟା ଆମର ଘାଣ୍ଟର ଫାଇନାଲ୍ ଟଚ୍ ଚାଲିଛି, ମାନେ ସବୁ ହେଇଗଲାଣି, ଲାଷ୍ଟକୁ ବାଦାମ ପଡ଼ିବ। ତ ଏଇଟା ଫାଇନାଲ୍ ଟଚ୍। ମାନେ ସେ ଗୋଳେଇବାକୁ ବି ଷ୍ଟାର୍ଟିଂରୁ ହିଁ ପ୍ରୋବ୍ଲେମ୍ ହେଉଛି। ଏବେ ପରିବାଟା ଦବିଗଲାଣି, ଫିର୍ ବି ଟିକେ ପ୍ରୋବ୍ଲେମ୍ ହେଉଛି।
ହଁ, ଦେଖିଲେ ଆମର ଘାଣ୍ଟ ବି ସରିଗଲାଣି। ମାନେ ଘାଣ୍ଟଟା ଯେତିକି କରିବା ମାନେ ଟାଇମ୍ ଲାଗେ ନା, ମେନ୍ ହେଉଛି ତାକୁ ଗୋଳେଇବା ଆଉ ପରିବା କାଟିବା, ଏଇଗୁଡ଼ା ହିଁ ବେଶୀ କଷ୍ଟ। ମାନେ ବହୁତ ପରିବା କାଟିବାକୁ ପଡ଼େ ଆଉ ଗୋଳେଇବା ବି। ତାକୁ ଏତେ ପରିବା ହେଇଯାଇଛି, ଗୋଳେଇବାକୁ କଷ୍ଟ ହୁଏ। ବଟ୍ ଫିର୍ ବି ମାନେ ଯେତେବେଳେ ସବୁ ଖାଇକି ତାରିଫ କରନ୍ତି, ସେଇଟାର ଖୁସି ଗୋଟେ ଅଲଗା ଥାଏ।
ତ ଘାଣ୍ଟଟା ଆଜି ବହୁତ ହିଁ ବଢ଼ିଆ ହେଇଥିଲା ଆଉ ସମସ୍ତେ ମାନେ ବହୁତ ଖୁସିରେ ଖାଇଲେ। ମାନେ ବହୁତ ଖୁସି ଲାଗେ ଯେ ଏତେ ଗୋଟେ ସମସ୍ତେ ମିଶିକି ଆମେ କରିଥିଲୁ। ଆଉ ମାନେ ସମସ୍ତଙ୍କୁ ବି ବହୁତ ଭଲ ଲାଗିଲା ଘାଣ୍ଟ, ସମସ୍ତେ ବି ବହୁତ ଖୁସି ହେଇଗଲେ। କାରଣ ଆମର ଯେବେ ଘାଣ୍ଟ ହେବା କଥା ହେଇନଥିଲା, ତ ସେଥିପାଇଁ ବି ସବୁ ଟିକେ ମନ ଦୁଃଖ ଥିଲା। କାରଣ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଆମର, ମାନେ ଘରେ ସମସ୍ତଙ୍କର ଇଚ୍ଛା ଥାଏ ଘାଣ୍ଟ ଖାଇବାର। ତ ଯେବେ ହେବା କଥା ହେଇନଥିଲା, ସେଇଥିପାଇଁ ବି ବେଳେବେଳେ କହୁଥିଲେ, ଆଉ ଘାଣ୍ଟ କରୁନ, ଘାଣ୍ଟ କରୁନ, ଆଉ ବଢ଼ିଆ ଠକିଦେଲ, ସ୍କିପ୍ ମାନେ ସ୍କିପ୍ ହେଇଗଲା। ତ ଡିମାଣ୍ଡ ବହୁତ ଥିଲା। ତ ରବିବାର ଦିନ ଆମର ଆଇଁଷ ହେବା କଥା, ତ ଆଇଁଷ ନ ହେଇକି ଆଜି ଘାଣ୍ଟ ହେଇଥିଲା ଦିନରେ। ଆଉ ସମସ୍ତେ ବି ବହୁତ ଖୁସି ହେଇଗଲେ। ଆଉ ଘାଣ୍ଟଟା ଯେହେତୁ ସମସ୍ତେ ଖାଇକି ତାରିଫ କଲେ ନା, ଯେଉଁ ତାରିଫ ପେ ତାରିଫ, ତ ସିରିୟସଲି ବହୁତ ଖୁସି ଲାଗେ। ମାନେ ଗୋଟେ କରିବ ସମସ୍ତେ ଏତେ କଷ୍ଟ କରିକି, ତାପରେ ଭଲ ଲାଗେ, ମାନେ ଆପ୍ରିସିଏଟ୍ ଟିକେ ମିଳିଲେ ଭଲ ଲାଗେ। ମୁଁ ଏକା ମାନେ ଆମ କଥା କହୁନି, ସବୁ ଘରେ ସମସ୍ତଙ୍କ କଥା କହୁଛି। ଯଦି ଆପଣଙ୍କ ୱାଇଫ୍ କି ଆପଣଙ୍କ ମାମା ଆପଣଙ୍କ ପାଇଁ ବନଉଛନ୍ତି କିଛି ଜିନିଷ, ଗୋଟେ ଖୁସିରେ ଡେ ଟୁ ଡେ ଲାଇଫ୍ରେ ହଉ, ଯଦି ଭଜା ବି କରୁଛନ୍ତି, କିଛି ଗୋଟେ କରୁଛନ୍ତି, ବେଳେବେଳେ ଆପ୍ରିସିଏଟ୍ କରିଦିଅନ୍ତୁ, ତାଙ୍କୁ ବି ଖୁସି ଲାଗିବ, ତାଙ୍କୁ ବି ଇଚ୍ଛା ହେବ। ଆଉ ଯେବେ ଖରାପ ହେବ, ସେଇଟାକୁ ତ ଆପଣ ନିହାତି କହିବେ, ଏଟାରେ କାହିଁକି ତେଲ ପଡ଼ୁନି, ଏଟାରେ କାହିଁକି ଲୁଣ ପଡ଼ୁନି, ଏଟାରେ ଏଟା ପଡ଼ୁନି, ଏଟାରେ କ'ଣ ତେଲ ଅଧିକା ହେଇଗଲା, ଏଟା ଲୁଣ ଅଧିକା ହେଇଗଲା, ଏଟା ହଳଦୀ ଅଧିକା ହେଇଗଲା, ଏଇଟା ତ ଆପଣ କହୁଛନ୍ତି। ଆଉ ଯଦି ଯେତେବେଳେ ଭଲ ହେଉଛି, ସେତେବେଳେ ଟିକେ ଆପ୍ରିସିଏଟ୍ କରନ୍ତୁ। ଯିଏ ବି ରୋଷେଇ କରୁଛି, ତାକୁ ବହୁତ ଭଲ ଲାଗିବ। ଏବେ ମୁଁ କହୁଛି ଆମର କାହିଁକି ହେଇନଥିଲା ଘାଣ୍ଟଟା। ଆକ୍ଚୁଆଲି ଯେବେ ଘାଣ୍ଟ ପଡ଼ିଥିଲା, ଦ୍ୱିତୀୟ ଘାଣ୍ଟ, ସେତେବେଳେ ମୁଁ ଆଉ ବ୍ଲଗ୍ରେ ଦେଖେଇନି, କିନ୍ତୁ ସେଇ ଟାଇମ୍ରେ ମମିଙ୍କର, ଅପାଙ୍କର, ମୋର ଆମ ଦେହ ଭଲ ନଥିଲା ବହୁତ, ମାନେ ଥଣ୍ଡାଟା ବହୁତ ହେଇଯାଇଥିଲା। ତିନି ଜଣଙ୍କର ଦେହ ଭଲ ନଥିଲା ଆଉ ଟିକେ ଥଣ୍ଡା ବି ମାନେ ଏକା ସହିତ ତିନି ଜଣଙ୍କୁ ବି, ତିନି ଜଣ ନାହିଁ, ଆମ ଘରେ ବି ସମସ୍ତଙ୍କୁ ଟିକେ ଥଣ୍ଡା ହେଇଯାଇଥିଲା। ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଥିଲା ସେଇ ଟାଇମ୍ରେ, ସେଇଥିପାଇଁ ସମସ୍ତଙ୍କୁ ଥଣ୍ଡା ପ୍ରବଳ ହେଇଯାଇଥିଲା। ଆଉ ମୁଣ୍ଡ ଗୋଡ଼ ହାତ ବହୁତ ବିନ୍ଧାବିନ୍ଧି କରୁଥିଲା। ଆଉ ଘାଣ୍ଟରେ ଆମର ବହୁତ ପରିବା କାଟିବାକୁ ପଡ଼େ, ଏତେ ଲୋକ ଆମେ ହେଲୁଣୁ, ତ ସେଥିପାଇଁ ଆଉ ମାନେ ଯେଉଁଦିନ ଘାଣ୍ଟ ଥିଲା, ସେଦିନ ଟିକେ ମିକ୍ସ ଟାଇପ୍ର କରିଦେଇଥିଲୁ। ମାନେ ଏମିତି ଡାଲମା, ମାନେ ମିକ୍ସ ଏକ୍ଜାକ୍ଟଲି ବି ମୁଁ କହିବିନି, ଟିକେ ଡାଲମା ଟାଇପ୍ର ହେଇଥିଲା, କାରଣ ଦେହ ଭଲ ନଥିଲା ସମସ୍ତଙ୍କର। ହଁ, ଘାଣ୍ଟ ବୋଲି ଟିକେ ଡାଲମା ଭଳିଆ କରିଦେଇଥିଲୁ। ଆଉ ସେଦିନ ଆଉ କରି ହେଇନଥିଲା। ଆଉ ତ ଆଜି ଫାଇନାଲି ମାନେ ଏବେ ତ ଭଲ ଲାଗିଲାଣି, ତ ଏବେ ସେଥିପାଇଁ ଭଲ ଲାଗିଲାଣି, ମାନେ ପୁରା ଏବେ ଠିକ୍ ଅଛୁ। ତ ମାର୍କେଟିଂ ବି ତ ହେଲାଣି, ଆପଣ ବି ଦେଖିଥିବେ। ମାନେ ସେଇ ଯେତେବେଳେ ଦ୍ୱିତୀୟା ପଡ଼ିଥିଲା, ସେଇ ଟାଇମ୍ରେ ମାନେ ଥଣ୍ଡା ତିନି ଜଣଙ୍କୁ ହେଇଯାଇଥିଲା। ଆଉ ଆଜି ସେଥିପାଇଁ ସେଇ ଯେଉଁ କୋଟାଟା, ଯେଉଁ କହିଲା ଭଳିଆ କୋଟାଟା ଆଜି ପୂରଣ ହେଇଗଲା। ତ ସେଇ ଯେଉଁ ଘାଣ୍ଟର କୋଟାଟା ଆଜି ଆମର ପୂରଣ ହେଇଗଲା। ଆଉ ଏବେ ତ ଆମ ଦୁର୍ଗା ପୂଜା ଆସିଗଲାଣି, ତାପରେ ବି ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ନେକ୍ସଟ ଆସିବ ଆପଣଙ୍କ ପାଇଁ। ଆଉ ମାନେ ଅଷ୍ଟମୀ ଆମ ଘରେ ତ ସମସ୍ତେ କରନ୍ତି, ଅଷ୍ଟମୀ, ନବମୀ, ଦଶହରା ସବୁର ବହୁତ ହି ଏକ୍ସାଇଟିଂ ବ୍ଲଗ୍ ମୁଁ ଆଣିବି। ତ ସେଇଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି କିଏ ନୂଆ ବି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନେକ୍ସଟ ଦେଖା ହେବ ବହୁତ ଏକ୍ସାଇଟିଂ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।